ଆଇପିଏଲ୍ 2023ର ଷଷ୍ଠ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 217 ରନ୍ ସଂଗ୍ରହ କରିଥିଲା। ଏବେ ଲଗାତାର ଦ୍ୱିତୀୟ ବିଜୟ ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟକୁ 218 ରନ୍ ସଂଗ୍ରହ କରିବାକୁ ପଡ଼ିବ। ଏହି ମ୍ୟାଚ୍ରେ ପ୍ରଶଂସକମାନେ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ଦେଖିବାକୁ ଆସିଥିଲେ ଏବଂ ସିଏସ୍କେର ଇନିଂସର ଶେଷ ଓଭରରେ ତାଙ୍କ ବ୍ୟାଟିଂ ମଧ୍ୟ ଦେଖିବାକୁ ପାଇଥିଲେ। ମାହି ଶେଷ ଓଭରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ 3 ବଲ୍ରେ ଦୁଇଟି ଛକା ମାରି ଆଉଟ୍ ହୋଇଥିଲେ। ମାହି ମାର୍କ ଉଡଙ୍କ ବିପକ୍ଷରେ ଏହି ଦୁଇଟି ଛକା ମାରିଥିଲେ ଏବଂ ଉଭୟ ଛକା ଦେଖିବା ଯୋଗ୍ୟ ଥିଲା। ତେବେ ତାଙ୍କ ବ୍ୟାଟିଂ ପୂର୍ବରୁ ସୋସିଆଲ ମିଡିଆରେ ନିଆଁ ଭଳି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ପ୍ରଶଂସକ ତାଙ୍କ ଟିଭିରେ ଆରତି ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିବ। ମାହିଙ୍କ ଏହି ଭିଡିଓ ଟସ୍ ସମୟରେ, ଯେତେବେଳେ ସେ ଟସ୍ ସମୟରେ କଥା ହେଉଛନ୍ତି, ଜଣେ ପ୍ରଶଂସକ ତାଙ୍କୁ ଟିଭିରେ ଦେଖିବା ସମୟରେ ଆରତି କରିବା ଆରମ୍ଭ କରିଛନ୍ତି। ମାହିଙ୍କର ଏହି ଭିଡିଓ ଦେଖି ଆପଣମାନେ ତାଙ୍କର ପ୍ରଶଂସକଙ୍କ କ୍ରେଜ୍ ମଧ୍ୟ ଅନୁମାନ କରିପାରୁଥିବେ। ଯଦି ଆପଣ ବି ଧୋନିଙ୍କର ଫ୍ୟାନ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ବର୍ଷ ଆଇପିଏଲ୍ର ବିଜେତା କିଏ ହେବ ଗୋଟେ କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଜଣାଇବେ।